ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ନବରଙ୍ଗପୁର ଜିଲ୍ଲା ଝରିଗାଁରେ ଦେଖିବାକୁ ମିଳିଛି ଅପୂର୍ବ ଭକ୍ତିମୟ ପରିବେଶ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଭକ୍ତଙ୍କ ସମାଗମରେ ସାରା ଅଞ୍ଚଳ ଜନସମୁଦ୍ରରେ ପରିଣତ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଝରିଗାଁରେ ବାହୁଡ଼ା ଯାତ୍ରା ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ସ୍ଥାନୀୟ ତହସିଲଦାର ସୁମନ୍ତ ପାତ୍ର ରାଜା ବେଶରେ ରଥରେ ଛେରା ପହଁରା କରିଥିବା ବେଳେ ବ୍ୟବସାୟୀ ବାବୁଲା ସେଠୀ ଡାହୁକ ଭୂମିକା ନିଭାଇଥିଲେ। ଗୁଣ୍ଡିଚା ମନ୍ଦିରରେ ନବଦିନ ରହଣି ପରେ ମହାପ୍ରଭୁ ବାହୁଡ଼ା ଯାତ୍ରାରେ ଶ୍ରୀମନ୍ଦିର ଅଭିମୁଖେ ଫେରିଥିଲେ। ଫେରିବା ବେଳେ ମାଉସୀ ମନ୍ଦିରରେ ପୋଡ଼ପିଠା ଭୋଗ ଲାଗିବା ପରେ ରଥ ଆଗକୁ ବଢ଼ିଥିଲା। ପ୍ରାୟ 15,000ରୁ ଅଧିକ ଭକ୍ତଙ୍କ ଉପସ୍ଥିତିରେ ଝରିଗାଁ ଜନସମୁଦ୍ରରେ ପରିଣତ ହୋଇଥିଲା। ସମଗ୍ର କାର୍ଯ୍ୟକ୍ରମରେ ପୋଲିସ ପ୍ରଶାସନର କଡ଼ା ସୁରକ୍ଷା ବ୍ୟବସ୍ଥା ଓ ଶାନ୍ତି ଶୃଙ୍ଖଳା ରକ୍ଷା ପ୍ରଶଂସା ସାଉଁଟିଥିଲା। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।